ଦର୍ଶନ ତ ବହୁତ ଭିଡ଼ ଭିତରେ ବହୁତ କଷ୍ଟଦାୟକ ଥିଲା। ତା ଭିତରେ ଆମେ ଦର୍ଶନ କରିକି ପ୍ରଭୁଙ୍କୁ ଆସିଲୁ, ଭଲ ଥିଲା।
କ'ଣ ଶୁଭ ମନାସିଲେ?
ଯେହେତୁ ଆଜି ଗୋଟେ ପହିଲା ନବବର୍ଷର ଆରମ୍ଭ ହେଉଛି, ସେଥିପାଇଁ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ମୋ ପରିବାର ସବୁବେଳେ ସୁଖରେ ରୁହନ୍ତୁ, ସମସ୍ତେ ଯେତେକ ସମସ୍ତେ ଲୋକ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରିକି ଭଗବାନଙ୍କ ପାଖରେ ଦୀପ ଜାଳିକି ଆମେ ଆସିଲୁ।
ଆଜି ଯେଉଁ ପ୍ରାର୍ଥନା ଦିବସ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ?
ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ ବିଶ୍ୱରେ ସବୁ ଦିବସ ପାଳନ ହେଉଛି, ସମସ୍ତେ ସବୁ ଦିବସ ପାଳନ କରୁଛନ୍ତି, କିନ୍ତୁ ପ୍ରାର୍ଥନା ଦିବସ ପାଳନ ହେଉନାହିଁ ବୋଲି ମନରେ ବିଚାର ଆସିଲା। ସବୁ ସମସ୍ୟାର ସମାଧାନ ପ୍ରାର୍ଥନା। ଶରୀର ପାଇଁ ଖାଦ୍ୟର ଆବଶ୍ୟକ ଯେମିତି ରହିଛି, ଆତ୍ମା ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ, ସମସ୍ତର ମଙ୍ଗଳ କଲ୍ୟାଣ ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ସେଥିପାଇଁ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ସମସ୍ତେ କରନ୍ତୁ। ବିଶ୍ୱର ଆତଙ୍କବାଦ ଦୂର ହେଉ, ହିଂସା ଯୁଦ୍ଧ ବନ୍ଦ ହେଉ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଏଇପାଇଁ ଯଦି ଆମେ ସମସ୍ତେ ପ୍ରାର୍ଥନା କରିବା, ଦେବତାଙ୍କ ବିପତ୍ତି ପଡ଼ିଲେ ଦେବତାମାନେ ପ୍ରାର୍ଥନା କରୁଥିବେ ପ୍ରଭୁଙ୍କୁ, ହେ ଭଗବାନ, ସକଳେ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଏଇ ନ୍ୟାୟରେ ଆମେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ସମସ୍ତେ ସୁଖ ରୁହନ୍ତୁ, ନିରୋଗ ରୁହନ୍ତୁ, ଭଦ୍ର ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଆଜି ଇଂରାଜୀ ନୂତନ ବର୍ଷ। ମୁଁ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଜିଲ୍ଲା ପ୍ରଗତି ପଥରେ ଆଗେଇ ଚାଲୁ, ସଫଳତା ଶୀର୍ଷରେ ପହଞ୍ଚୁ, ଏତିକି ହିଁ ମୁଁ ପ୍ରାର୍ଥନା କରିଥିଲି। ତା ସହିତ ଆଜି ବିଶ୍ୱ ପ୍ରାର୍ଥନା ଦିବସ, ଆମର ଯିଏ ଦିବ୍ୟ ଜୀବନ ସଂଘର ଯିଏ ପ୍ରତିଷ୍ଠାତା ଆମର ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମା, ପୂଜ୍ୟ ମା, ତାଙ୍କ ନେତୃତ୍ୱରେ ବିଶ୍ୱ ପ୍ରାର୍ଥନା ଦିବସ ପ୍ରତିବର୍ଷ ପାଳନ ହେଉଛି। ଏବଂ ଆମର ବିଧାନସଭାରେ ମଧ୍ୟ ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଏହାକୁ ସେଠି ଉତ୍ଥାପନ କରିଛନ୍ତି ଯେ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ଏହାକୁ ପାଳନ କରାଯାଉ। କାରଣ ଇଂରାଜୀ ନୂତନ ବର୍ଷ ତ ହେଉଛି ଏଇଟା ଆମର ପାଶ୍ଚାତ୍ୟ ସଭ୍ୟତା, କିନ୍ତୁ ଆମର ପ୍ରାର୍ଥନା ହେଉଛି ଆମର ଭାରତୀୟ ସଂସ୍କୃତିର ମୂଳ ଆଧାର, ଯାହାଦ୍ୱାରା କି ଏଇ ପ୍ରାର୍ଥନା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ଗୋଟେ ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଗୋଟେ ସଂଯୋଗର ସେତୁ ଭଳି କାମ କରିଥାଏ, ଆମକୁ କାମ କରିବା ପାଇଁ ଶକ୍ତି ମିଳିଥାଏ। ତେଣୁ ଏଇ ବିଶ୍ୱ ପ୍ରାର୍ଥନା ଦିବସ ସରକାରୀ ସ୍ତରରେ ମଧ୍ୟ ଏହାକୁ ଯଦି ସରକାର ଘୋଷଣା କରିବେ ପାଳନ କରିବା ପାଇଁ, ନିଶ୍ଚିନ୍ତ ଭାବେ ମାଙ୍କର ଯେଉଁ ପ୍ରୟାସ ରହିଛି ତାହା ସଫଳ ରୂପାୟନ ହେଇପାରିବ। ଏବଂ ଆଜିର ଦିନରେ ମୁଁ ବିଶ୍ୱ ନିୟନ୍ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଇଂରାଜୀ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ।